ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଳାଉଥିବେ। ଯେଉଁମାନେ ଫାଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. Okay, ଗୋଟେ ବଡ଼ ଅପଡେଟ୍। ଲାଷ୍ଟ 20 ଦିନ, 21 ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରିନଥିଲି because of କିଛି ମେଡ଼ିକାଲ ଇସ୍ୟୁ ଥିଲା। ତ ଏବେ କହୁଛି, ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ SI ବିଷୟରେ। 20 ଦିନ ଭିତରେ ବହୁତ କିଛି ମିସ୍ କରିଛି ମୁଁ। OAS ହଉ, OSSର କିଛି ଏକ୍ଜାମ୍ସ ହଉ, ବହୁତ ସାରା ଅପଡେଟ୍ ଦେଇପାରିନି, ସେଥିପାଇଁ ସରି। ଓଡ଼ିଶା ପୋଲିସ SIର ଗୋଟେ ଅପଡେଟ୍। ଆଜି ଶୁଣାଣି ଅଛି 21 SIର। ଯେଉଁମାନେ କହୁଥିଲେ, ସାର୍ କାହିଁ ଭିଡ଼ିଓ ହେଉନି, କ'ଣ ଅପଡେଟ୍ ଅଛି, ଏଇ 20 ଦିନ ଭିତରେ ଅନ୍ୟ ଚ୍ୟାନେଲ୍ କମ୍ ସେ କମ୍ ବହୁତ ସାରା ଭିଡ଼ିଓ ବନେଇଛନ୍ତି। ମୁଁ ତା ପୂର୍ବରୁ ଯାଉନି, ଆପଣମାନେ ଦେଖୁଥିବେ, ଜାଣିଥିବେ। ଓକେ, କିଛି ପୁକ୍ତା ଅପଡେଟ୍ ଆସିନଥିଲା, ସେଥିପାଇଁ ଦେଉନଥିଲି। ଏବେ କ'ଣ ହେଇଛି କି ଯେଉଁ ଡବଲ୍ ବେଞ୍ଚ କେସ୍ ଥିଲା, ଏ ସିଙ୍ଗଲ୍ ବେଞ୍ଚକୁ ସିଫ୍ଟ ହେଇଛି। ଓକେ, ତ ୟା ତ ଆଜି ଶୁଣାଣି ହେବ, ଆଜି ବି ଆଜି ହେଇପାରେନି, ଆଉ ଗୋଟେ ଦୁଇଟା ଡେଟ୍ ଏକ୍ସଟେନସନ୍ ହେଇପାରେ, କିନ୍ତୁ ଏକ୍ଜାମ୍ ହେବାଟା ହେବ। ଓକେ, ବହୁତ ଜଲ୍ଦି। ଯେଉଁମାନେ ପ୍ରିପାରେସନ୍ କରୁଛ, କଣ୍ଟିନ୍ୟୁ କର। ଅପଡେଟ୍ ଦେଉଛି ଏଥିପାଇଁ, ତୁମକୁ ଲାଗିବ ହଁ ଭାଇ, କିଛି ନା କିଛି ହେଉଛି। ଏକ୍ଜାମ୍ ଏଇଥିପାଇଁ ହେଇପାରୁନି କେବଳ because of court case. Court case complete ତୁମେ ଜାଣିଥିବ, ଷ୍ଟେ ଲାଗିକି ଅଛି। ଏଇଠି ସରିଗଲା ପରେ କ୍ଲିୟର ହେଇଗଲା। ଏଜ୍ ଦେବ ନ ଦେବ, ଏକ୍ଜାମ୍ ହେବ। ଆଉ ଯେତେବେଳେ ଏକ୍ଜାମ୍ କରିବ, OPRB ବହୁତ ଜଲ୍ଦି କରିଦେବ। ଜୁଲାଇ ମାସରେ OPRB ଖାଲି ହେଇଯିବ, ଜୁଲାଇ, ଅଗଷ୍ଟ, ଜୁଲାଇ ଲାଷ୍ଟ ବେଳକୁ। ତ ଆଉ ବାହାନା କିଛି ନାହିଁ କି OPRB କରୁଛି, AG କରୁଛନ୍ତି, କିଛି ମିନିଂ ନାହିଁ। ଏ କୋର୍ଟ ଉପରେ କମ୍ପ୍ଲିଟଲି କେସ୍ ଆଉ ଏ କୋର୍ଟ ଉପରେ ଅଛି ବଲ୍। ଏଇଠି କ୍ଲିୟର ହେଲା ପରେ ଏକ୍ଜାମ୍ ହେଇଯିବ। ଓକେ, ଆପଣ ଦେଖନ୍ତୁ ହିୟରିଂ ଡେଟ୍। ହିୟରିଂ ଡେଟ୍ ଦେଖନ୍ତୁ, ଆଜି ଶୁଣାଣି ହେବ। କିଏ କରିବେ? ଆମର ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର। ଓକେ, 1 ମେ, ଆଜି 1 ମେ 2025ରେ କରିବେ। ଓକେ, କିଏ ଅଛନ୍ତି ତାର ଓକିଲ? ପମି ରଥ, ଯଦି ପମି ରଥ ମ୍ୟାଡ଼ାମ୍ ଅଛନ୍ତି, ଆଉ ବୁଦ୍ଧଦେବ ସାର୍ ଅଛନ୍ତି। ଓକେ, ପିଟିସନର ଅଛନ୍ତି ଦେଖନ୍ତୁ ଦେବାଶିଷ ବେଉରା ପ୍ଲସ୍ ଅମିତ କୁମାର ବିଶ୍ୱାଳ। ଓକେ, ଯେଉଁମାନେ ଅନ୍ୟ ଚ୍ୟାନେଲରେ କମ୍ପ୍ଲିଟଲି, ମୁଁ କହୁଛି, ଏଗେନ୍ କହୁଛି, ଯେଉଁମାନେ ମନ ଇଚ୍ଛା ଭିଡ଼ିଓ, OPRB office ପଳେଇଲି, OPRB office ଗଲା ପରେ ଏବେ କେହି କିଛି ଅପଡ଼େଟ୍, ଯେପର୍ଯ୍ୟନ୍ତ କୋର୍ଟରେ କେସ୍ ଅଛି, ଅପଡ଼େଟ୍ କେହି କିଛି ଦେଇପାରିବେ ନାହିଁ। ହେଲା, ତୁମେ ପ୍ରିପାରେସନ୍ କରୁଛ, ମକ୍ ଟେଷ୍ଟ ଦେଉଛ, ଦେଉଥାଅ, କାରଣ ଭ୍ୟାକେନ୍ସି ଆସିବ। କିଏ କହୁଛି କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ଯଦି ହେବ, ପୁଣି ଆସିବ, ଆଉ ସେ କ୍ୟାନସଲ୍ କରିକି ନୂଆ କରିବ, ବୁଝିପାରିଲ? ତେଣୁ କ୍ୟାନସଲ୍ ଯଦି ହେବ, ସେଠି ଓରି ନାହିଁ, ୱରିଡ୍ ହେବାର କୌଣସି ଆବଶ୍ୟକତା ନାହିଁ। କିଛି ନା କିଛି ହେବ। କ୍ୟାନସଲ୍ କଥା କିଛି କ୍ଲିୟର ନାହିଁ। ଯଦି କ୍ୟାନସଲ୍ ହେବ, ପ୍ରପର୍ ନୋଟିଫିକେସନ୍ ଆସି ସବୁ କିଛି ହେବ, ତାପରେ ଜଷ୍ଟିଫାଏ କରାଯିବ କ'ଣ ପାଇଁ କ୍ୟାନସଲ୍ ହେଲା, କ'ଣ ହେଲା। ହେଲା, ଯେଉଁ ମନ ଇଚ୍ଛା ୟୁଟ୍ୟୁବ୍ ଭିଡ଼ିଓ ୟାଡ଼ୁ ସିଆଡ଼ୁ ପଡ଼ୁଛି, ତ ତାକୁ ଟିକେ ଆଭଏଡ଼ କରିକି ଡେଲି SI ତ ଶୁଣ, SI ଯିଏ SI exam ଦେଉଛି, ସେ ସବୁ ଏକ୍ଜାମ୍ ଦେଉଛି। ଭାଇ ଭଉଣୀମାନେ ଯିଏ ବି ଦେଉଛ, ସେମ୍ ପ୍ୟାଟର୍ନ ଅଛି, ସେଇ ପାଠ ଅଛି, ବାରମ୍ବାର ରିଭିଜନ୍ ହେଉଛି। ଅନ୍ୟ ଏକ୍ଜାମ୍ ଦେଇ ଚାଲିଥାଅ, SI ତୁମ ବାଟରେ ଆସିବ, ତୁମେ ଏକ୍ଜାମ୍ ଦେବ, SI ହେଇକି ଯିବ। ମୁଁ ଏତେ ଗ୍ୟାରେଣ୍ଟି କରୁଛି। ତେଣୁ ବାକି ଅନ୍ୟ କଥାରେ ମୁଣ୍ଡ ପୁରାଅ ନାହିଁ। RI RI ବାହାରି ପଡ଼ିଲା ରେଜଲ୍ଟ, ମେନ୍ସ କେଉଁଦିନ କରାଇ ପାରିବ? କାରଣ ପ୍ୟାଟର୍ନ ସେମ୍ ଅଛି। RI RIରେ ଯେଉଁମାନେ ଝିଅମାନେ ଅଛନ୍ତି, ସେମାନେ ତ ICDS supervisor best job ନା, SI ଠୁ ବହୁତ ଭଲ ଜବ୍। ICDS supervisor promotion ଭଲ, ଖାତିର ଭଲ, ସବୁ କିଛି ଭଲ, ଇଜି, ବେଟର୍ ହେବ। ତେଣୁକରି ପ୍ଲିଜ୍ ତାକୁ ଫୋକସ୍ କର, ଯେହେତୁ ଆମର ସିଲାବସ୍ ସେମ୍ ଅଛି। କିଛି ଲୋକ ଅଛନ୍ତି, ଜଷ୍ଟ ଲାଇକ୍ ବିଜନେସ୍, ଯେମିତି ଆପଣ ଏଇ କେସ୍ ହେଲା କି 8 ବର୍ଷ ପାଇଁ କହୁଛନ୍ତି, 8 ବର୍ଷ ଆମକୁ ଏଜ୍ ଦିଅ। ହେଲା, କିଏ କହୁଛି 6 ବର୍ଷ ଏଜ୍ ଦିଅ, କିଏ କହୁଛି 4 ବର୍ଷ ଏଜ୍ ଦିଅ, କିଏ କହୁଛି 3 ବର୍ଷ ଏଜ୍ ଦିଅ, ବୁଝିପାରିଲ? ପୁଣି OISF ଆସିବ, OISFରେ ସେଇ ଡ୍ରାମା ହେବ କି 6 ବର୍ଷ ପାଇଁ ଆମେ ଏଜ୍ ଆଣିବୁ, ଆମକୁ ପଇସା ଦିଅ, ଆମକୁ 1000 ଦିଅ। କିଏ କହିବ 1500 ଦିଅ, କିଏ କହିବ 3000 ଦିଅ, କିଏ କହିବ 8 ବର୍ଷ ପାଇଁ ଆମକୁ 10,000 ଦିଅ। ହେଲା, ଯିଏ ଯାହାକୁ 37 ବର୍ଷ ହେଇଥିବ, ତାଙ୍କୁ 10,000 ଦିଅ। ଯାହା ପାଖରେ ପଇସା ଅଛି ଦେଇଦେବ। ତେଣୁକରି ଜଷ୍ଟ ଲାଇକ୍ ଏ ବିଜନେସ୍, ଆପଣ ଯଦି କେଉଁମାନେ ଓଭରେଜ୍ ପିଲା ଅଛନ୍ତି ବି, କେବେ କାହା କଥା ଶୁଣନ୍ତୁ ନାହିଁ। ଆପଣ ଡାଇରେକ୍ଟ ଯାଆନ୍ତୁ, ଡାଇରେକ୍ଟ କଥା ହୁଅନ୍ତୁ। ଆପଣ ମାନେ ୟା ତା ପାଖରେ ପଡ଼ନ୍ତୁ ନାହିଁ, ବୁଝିପାରିଲେ? ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରି ରଖିଛନ୍ତି ଭାଇ, ଯେଉଁମାନଙ୍କର କିଛି କାମ ନାହିଁ, ଯିଏ ଯାହାର ନିଜର ଏଜ୍ ଅଛି ଭାଇ, ମନେକର ନିଜର ଏଜ୍ ଗୋଟେ ପିଲାର XYZ କେଉଁ ନାହିଁ ବି ହେଇଥାଉ, ତାର ଏଜ୍ ଅଛି, ସିଏ କ'ଣ ପାଇଁ କେସ୍ କରିବ କହିଲେ ଓଭରେଜ୍ ପାଇଁ? ହେଲା, ଗୋଟେ ପିଲାର କିଛି ସ୍ୱାର୍ଥ ନଥିଲେ କି ଏଜ୍ ପାଇଁ କରିବେ ନା? ମୋର ଏଜ୍ ଅଛି, ମୁଁ ଏକ୍ଜାମ୍ ଦେବା, ମୁଁ କାହିଁ କେସ୍ କରିବି, ମୋତେ କହୁନୁ? ମୁଁ ଯେଉଁ ଓଭରେଜ୍ ପିଲାଙ୍କୁ କହିବି, ଭାଇ ମୋତେ ଏଇଟା ଗୋଟେ ଜାଣିବା କଥା, ଯେଉଁ ପିଲାର ଏଜ୍ ଅଛି, ଏକ୍ଜାମ୍ ଆସ୍ପିରାଣ୍ଟ ଅଛି, ଏକ୍ଜାମ୍ ଦେଉଛି, ସେ କ'ଣ ପାଇଁ ଓଭରେଜ୍ ପିଲା ପାଇଁ କେସ୍ କରିବ? ତେଣୁକରି ଆପଣ ନିଜେ ଦେଖନ୍ତୁ, ଯାହା କରିବେ ନିଜେ କରନ୍ତୁ, ଅନ୍ୟ ଉପରେ ଭରସା ରଖନ୍ତୁ ନାହିଁ। ଏଇ ଯେଉଁ ବୁଲୁଛନ୍ତି ବାହାରେ ହେଲା ପରେ ଡ୍ରାମାରେ ପସନ୍ଦ ନାହିଁ। ଆଉ ରହିଲା ଅନ୍ୟ ଅପଡ଼େଟ୍, ମୁଁ କଣ୍ଟିନ୍ୟୁ ନିରନ୍ତର ଭାବେ ଅପଡ଼େଟ୍ ଦେଇ ଚାଲିବି। ଯାହା ବି କିଛି ଆସିବ, ଛୋଟ ମୋଟ ଚେଷ୍ଟା କରିବି ପୁରା ଅପଡ଼େଟ୍ ଦେବା ପାଇଁ। ଯେଉଁମାନେ, ଏଗେନ୍ ସରି ସମସ୍ତଙ୍କୁ, ଯେଉଁମାନେ ମୋତେ ଆଟଲିଷ୍ଟ ଯେଉଁ 2000, 4000, 5000 ପିଲା ଦେଖୁଛ କି ସାର୍ଙ୍କର ଅପଡ଼େଟ୍ କ'ଣ ଆସିଲେ ଆମେ ଆଟଲିଷ୍ଟ ଜାଣିପାରିବୁ।
ତ ସରି, ଆଉ ଯେଉଁମାନେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଆପଣଙ୍କୁ ଅପଡ଼େଟ୍ ମିଳିଚାଲିବ ଆଉ କିଛି ନା କିଛି କଣ୍ଟେଣ୍ଟ ମିଳିଚାଲିବ। ଓକେ, ଆଜି ପାଇଁ ରହିଲି ଏତିକି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।